Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଆମେ ଭିଡ଼ିଓରେ ଡିସ୍କସ୍ କରିବା ଗତକାଲି ଯେଉଁ ପ୍ରୋଟେଷ୍ଟ ହେଇଥିଲା ଓଏସ୍ଏପି ଆଇଆର୍ବିର ଜଏନିଂ ରିଲେଟେଡ୍, ଠିକ୍ ଅଛି? ଓଏସ୍ଏପି ଆଇଆର୍ବିର ଜଏନିଂ ରିଲେଟେଡ୍ କାଲି ଯେଉଁ ପ୍ରୋଟେଷ୍ଟ କରିଥିଲେ ପିଲାମାନେ, ସେ ପ୍ରୋଟେଷ୍ଟର ରେଜଲ୍ଟ କ'ଣ ଆସିଛି, କ'ଣ ପାଇଁ ପୁଣି ଥରେ ପିଲାଙ୍କୁ ମୁଁ କହିବି ଗୋଟେ ପ୍ରକାର ଆଶାରେ ହିଁ ରଖିଦେଇଛନ୍ତି ରାଜ୍ୟ ସରକାର, ସବୁ କିଛି ଆଜି ଜାଣିବା ଡିଟେଲ୍ସଲି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଜମା ବି ସମୟ ନଷ୍ଟ କରିବାନି, କାଲିର ପ୍ରୋଟେଷ୍ଟରେ କ'ଣ ହେଇଛି ସବୁ କିଛି ଡିଟେଲ୍ସରେ ବୁଝିବା। ଯେମିତି ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସ 17 ତାରିଖ ଦିନ ଓଏସ୍ଏପି ଆଇଆର୍ବିର ଯେଉଁ ସବୁ ଯେତେ ସାରା 1800 ପିଲାଙ୍କୁ ସିଲେକ୍ଟ ହେଇଥିଲା, ତାଙ୍କ ଜଏନିଂ ପାଇଁ ଗୋଟେ ପ୍ରକାର ଲେଟର୍ ଇସ୍ୟୁ ହେଇଥିଲା। ତ ସେ ଲେଟର୍ ଇସ୍ୟୁ ପରେ ପିଲା ଭାବିଥିଲେ ଯେ 17 ମାର୍ଚ୍ଚରେ ଆମେ ଜଏନିଂ ପାଇଯିବା। ସେ ଲେଟର୍ ଆଜି ଯାଏଁ ବି ପିଲାଙ୍କ ପାଖରେ ଅଛି ଏବଂ ପିଲାଙ୍କୁ କହିଦିଆଯାଇଥିଲା ଯେ ତମେ କିଟ୍ ବି ଖଣ୍ଡେ ଖଣ୍ଡେ କିଣିନିଅ ତମମାନଙ୍କ ପାଇଁ। ଏହିପରି ଅବସ୍ଥାକୁ ଚାଲି ଯାଇଥିଲା, ମାନେ ଜଏନିଂ ପୁରାପୁରି ହେଇଥିଲା। କିନ୍ତୁ ଅଚାନକ ଦେଖିବା ପାଇଁ ମିଳିଲା, ଓଭରେଜ୍ ପିଲାମାନଙ୍କ ତରଫରୁ ଯେଉଁ କେସ୍ କରାଯାଇଥିଲା, ସେଠି ଗୋଟେ ଷ୍ଟେ ଅର୍ଡ଼ର ଲାଗିଲା ଜଏନିଂ ଉପରେ ପ୍ରଥମ ଥର ପାଇଁ। କ'ଣ ପାଇଁ? କାରଣ ଯେଉଁ ଓଭରେଜ୍ ପିଲାମାନେ ଥିଲେ, ତାଙ୍କର ଯେଉଁ ମୌଳିକ ଅଧିକାର ଥିଲା, ତାହା ପୁରାପୁରି ରାଜ୍ୟ ସରକାର କ୍ଷୁଣ୍ଣ କରିଥିଲେ। କାରଣ ସେମାନେ ଏକ୍ଜାମ୍ ଦେଇ ଦେଇଥିଲେ, ସେମାନେ ଏକ୍ଜାମିନେସନରେ ବସି ସାରିଥିଲେ, ତାଙ୍କୁ ତାଙ୍କ ଆନ୍ସର୍ କି ବି ଦିଆଯାଇଥିଲା, କିନ୍ତୁ ତାଙ୍କୁ ନର୍ମାଲାଇଜ୍ ସ୍କୋର୍ ଦିଆଯାଇନଥିଲା କିମ୍ବା ତାଙ୍କୁ ଫିଜିକାଲ୍ ପାଇଁ ଡକାଯାଇନଥିଲା। କ'ଣ ପାଇଁ? କାରଣ କୋର୍ଟରେ କେସ୍ ଚାଲିଛି। ଏହି ବାହାନାକୁ ଦର୍ଶାଇ ଯେଉଁ ପିଲାମାନଙ୍କ ଆଡ଼ଭୋକେଟ୍ ଥିଲେ, ସେମାନେ ଷ୍ଟେ ଅର୍ଡ଼ର ନେଇ ଆସିଲେ ଏବଂ ପରବର୍ତ୍ତୀ ସମୟରେ ଏହା ଡିସାଇଡ଼୍ କରାଗଲା ଯେ ନା, ଓଭରେଜ୍ ପିଲାଙ୍କୁ ବି ପାର୍ଟିସିପେଟ୍ କରିବାର ସୁଯୋଗ ମିଳିବା ଉଚିତ, କାରଣ ସେମାନେ ବି ଏକ୍ଜାମ୍ ଦେଇଛନ୍ତି। ପିଲାଙ୍କୁ 6 ବର୍ଷର ଏଜ୍ ରିଲାକ୍ସେସନ୍ ପ୍ରାଥମିକ ସ୍ତରରେ ମିଳିଥିଲା ସିଙ୍ଗଲ ବେଞ୍ଚରେ, କିନ୍ତୁ ଡବଲ ବେଞ୍ଚରେ ଅଧିକ ସେ ବିଷୟରେ ଆର୍ଗୁମେଣ୍ଟ ହେଲା ପରେ, ଅଧିକ କ୍ଲାରିଫିକେସନ୍ ମିଳିଲା ପରେ ତାହାକୁ କମେଇକି 3 ବର୍ଷ କରିଦିଆଗଲା। ଏହାପରେ ଓଭରେଜ୍ ପିଲାମାନଙ୍କୁ ମଧ୍ୟ ଫିଜିକାଲ୍ ପାଇଁ ଡକାଗଲା, ଠିକ୍ ଅଛି। କିନ୍ତୁ ଡାକିବା ସମୟରେ ହିଁ ଗୋଟେ ତ୍ରୁଟି ହେଇଥିଲା, ଯାହା ସେତେବେଳେ ବହୁତ ସାରା ୟୁଟ୍ୟୁବର ଆପଣମାନଙ୍କୁ ବୁଝାଉଥିଲେ ଯେ କିଛି ହେଇନି, ଭଲ ହେଇଛି, ପିଲାଙ୍କୁ ଏମିତି ହିଁ ଡାକିବା କଥା। ମୁଁ କହିଥିଲି ଯେ ପିଲାଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟରୁ ଡକାଯାଇଛି। ମୁଁ ବ୍ୟକ୍ତିଗତ ଭାବରେ ଭୁବନେଶ୍ୱର ସେଭେନ୍ ବାଟାଲିୟନ୍ ଆଉ ଭୁବନେଶ୍ୱର ସ୍ପେଶାଲ ବାଟାଲିୟନରେ ଯେ ବୁଝିଥିଲି, କନଫର୍ମ ହେଇଥିଲି ଯେ ଫିଜିକାଲ୍ କଟଅଫ୍ରୁ ଡକାଯାଇନି ପିଲାଙ୍କୁ। ପିଲାଙ୍କୁ ଫିଜିକାଲ୍ କଟଅଫ୍ରେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, ସେଠି ସେଇ କଟଅଫ୍ ଅନୁଯାୟୀ ଡକାଯାଇଛି। ଯଦି ଅନ୍ୟ କୌଣସି ବାଟାଲିୟନରେ ଫିଜିକାଲ୍ କଟଅଫ୍ ଅନୁଯାୟୀ ଡକାଯାଇଥିବ, ତାହେଲେ ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିପାରିବେ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ନିଜେ ଯାଇକି ବୁଝିକି କନଫର୍ମ କରିପାରିଥିଲି ଏଇ ଦୁଇଟି ବାଟାଲିୟନରେ। ତ ଏହିପରି ଭାବରେ ଯଦି ଆମେ ଦେଖିବା, ଅନ୍ୟ କିଛି ପିଲାଙ୍କୁ ବି ପଚାରିଲି, ସେମାନେ ସବୁ କହିଲେ ଯେ ନା, ଆମକୁ ଫାଇନାଲ୍ କଟଅଫ୍ରୁ ହିଁ ଡକାଯାଇଛି। ତ ଯଦି ଫାଇନାଲ୍ କଟଅଫ୍ରୁ ଡକାଯାଇଛି, ତ ମୁଁ ସେଇ ସମୟରୁ ହିଁ ଆରମ୍ଭରୁ କହି ଆସୁଥିଲି, ଏ ମାର୍ଚ୍ଚ ମାସରୁ କହି ଆସୁଛି, ଆପଣ ଚ୍ୟାନେଲ୍ ପୁରୁଣା ଭିଡ଼ିଓ ସବୁ ଉଠେଇ ଦେଖିପାରିବେ ଯେ ଯଦି ଫାଇନାଲ୍ କଟଅଫ୍ରୁ ଡକାଯାଇଛି, ଯେତିକିଟା ଓଭରେଜ୍ ପିଲା ସିଲେକ୍ଟ ହେବେ, ସେତିକିଟା ଅଣ୍ଡରେଜ୍ ପିଲା କଟିବେ। ଏଥିରେ କୌଣସି ଦ୍ୱିମତ ନାହିଁ। କ'ଣ ପାଇଁ? କାରଣ ଗୋଟେ ପଟେ ଗୋଟେ ଓଭରେଜ୍ ପିଲା ଯିଏ 70 ମାର୍କ ରଖିଛି, ଠିକ୍ ଅଛି, ସେ ସବୁ ଫିଜିକାଲ୍ ଇଭେଣ୍ଟ କ୍ଲିୟର କଲା, ଗୋଟିଏ ପୋଷ୍ଟ ଖାଲି ପଡ଼ିଛି। ଆଉ ଗୋଟେ ପଟେ ଅଣ୍ଡରେଜ୍ ପିଲା ଗୋଟେ 65 ମାର୍କ ରଖିଛି, ସେ ବି ସବୁ ଇଭେଣ୍ଟ କ୍ଲିୟର କରିଛି। ଆଇନ ଅନୁଯାୟୀ ବର୍ତ୍ତମାନ ଇଏ ବି ପୋଷ୍ଟ ପାଇଁ ଏଲିଜିବଲ୍, ଇଏ ବି ପୋଷ୍ଟ ପାଇଁ ଏଲିଜିବଲ୍। ତ ମୋତେ ଆପଣ କୁହନ୍ତୁ, ଗଭର୍ଣ୍ଣମେଣ୍ଟ କାହାକୁ ସିଲେକ୍ଟ କରିବ? ଓଭିୟସଲି ଯିଏ ଅଧିକ ମାର୍କ ରଖିଛି, କାରଣ ଫାଇନାଲ୍ କଟଅଫ୍ରୁ ନିଆଯାଇଥିଲା। ତ ସେ ଅନୁଯାୟୀ ଯିଏ ଅଧିକ ମାର୍କ ରଖିଛି, ସେ ହିଁ ସିଲେକ୍ଟ ହେବ। ତ ଏହାପରେ କ'ଣ ହେଲା? ଯେଉଁ ଅଳ୍ପ ମାର୍କ ଯେଉଁ ପିଲାଙ୍କର ଥିଲା, ଯେଉଁ ସିଲେକ୍ସନ୍ ଲିଷ୍ଟ ଯେଉଁମାନେ ତଳୁଆ ଥିଲେ, ତାଙ୍କ ମନରେ ଭୟ ପଶିବା ଆରମ୍ଭ ହେଲା। ଏ ଭୟ ଏବେ ନୁହେଁ, ବହୁତ ଆଗରୁ ପଶିଗଲା। ଯେବେ ଓଭରେଜ୍ ପିଲାଙ୍କୁ ସେମାନେ ଫାଇନାଲ୍ ମେରିଟ୍ରୁ ଡାକି ଆରମ୍ଭ କଲେ, ସେ ସମୟରେ ଯେଉଁ ପିଲାମାନେ ସବୁ ଥିଲେ ଅଣ୍ଡରେଜ୍ ପିଲା, ସେମାନେ ଡର ତାଙ୍କର ହେବା ସ୍ୱାଭାବିକ। କାରଣ ସେମାନେ କିଟ୍ କିଣି ସାରିଛନ୍ତି, ସେମାନେ ସୁନିଶ୍ଚିତ ହେଇଯାଇଛନ୍ତି, ତାଙ୍କ ଗାଁ ପଞ୍ଚାୟତ ଚାରିଖଣ୍ଡ ଏରିଆରେ ସମସ୍ତେ ଜାଣି ସାରିଲେଣି ଯେ ଆମ ପୁଅ ଚାକିରି ଖଣ୍ଡେ କଲା। ତ ଥରେ ଭାବି ଦେଖନ୍ତୁ, ସେ ପିଲା ଯଦି ବର୍ତ୍ତମାନ ଚାକିରି ପାଇପାରିବନି, ଆଉ କାହାକୁ ସେ ପୋଷ୍ଟ ଦେଇ ଦିଆଯିବ, ତ ସେ ପିଲା ତା ଜୀବନ କାଟିବ କେମିତି? କେତେ ନିନ୍ଦା ଅପମାନ ସହିବ ସେ ପିଲା? ତ ଶେଷରେ ଏଇ ଯେଉଁ ସବୁ ପିଲାମାନେ ଥିଲେ, ଯେଉଁମାନେ ଲିଷ୍ଟରେ ତଳୁଆ ଥିଲେ, ସେମାନେ ଏକାଠି ହେବା ଆରମ୍ଭ ହେଲେ ଏବଂ ଯେତେ ଦୂର ମୁଁ ସେ ପିଲାଙ୍କ ସହ କଥା ହେଇଛି, ସେମାନେ ତାଙ୍କ ତରଫରୁ ସବୁ ପ୍ରୟାସ କଲେ। କିଏ? ଏଇ ଯେଉଁ ଅଣ୍ଡରେଜ୍ ପିଲାମାନେ, ଠିକ୍ ଅଛି, ପ୍ରୟାସ କଲେ ଏବଂ ତାପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖା କରିଛନ୍ତି, ବିଭିନ୍ନ ସଚିବଙ୍କୁ ଦେଖା କରିଛନ୍ତି ଏବଂ ଯେଉଁ ଅଧିକାରୀମାନେ ଥିଲେ, ସେମାନେ ତାଙ୍କୁ ବହୁତ ଖରାପ ବ୍ୟବହାର ଦେଖେଇଛନ୍ତି, ଯାହା ମୁଁ ସେମାନଙ୍କଠୁ ଶୁଣିଛି। ଏକଥା ଆଗରୁ ବି ଉଠେଇଛି, ଏବେ ବି ଉଠଉଛି, ଆଗକୁ ବି ଉଠେଇବି। ଏବଂ ତାଙ୍କୁ ଗୋଟେ ବାହାନା କଲେ ଯେ ତୁମ ବଡ଼ ଭାଇମାନେ କେସ୍ କରିଛନ୍ତି, ଯା ତାଙ୍କୁ କୁହ। ତ ଏମିତି ଚାଲିଲା। ବର୍ତ୍ତମାନ କ'ଣ ହେଇଛି ଅସୁବିଧା, ମୁଁ ଆପଣଙ୍କୁ ବୁଝାଉଛି। ଯେଉଁ ଅଣ୍ଡରେଜ୍ ପିଲାମାନେ ଅଛନ୍ତି, ସେ ଯେତେବେଳେ ସବୁଆଡ଼ୁ ନିରାଶ ହେଲା, ଆମ ପ୍ରଶାସନିକ ତନ୍ତ୍ରରୁ ନିରାଶ ହେଲା ପରେ ସେମାନେ ଅଦାଲତର ଆଶ୍ରୟ ନେଲେ। ଅଦାଲତର ଆଶ୍ରୟ ନେଲା ପରେ ବର୍ତ୍ତମାନ ଅଦାଲତ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆପଣ ଜାଣିଥିବେ ଓଏସ୍ପିଆରବି କେସ୍ରେ, ଯେ ଯେଉଁ ପୁରୁଣା ଲିଷ୍ଟ ଆସିଥିଲା, ସେ ପୁରୁଣା ଲିଷ୍ଟରେ କୌଣସି ପ୍ରକାର ଚେଞ୍ଜେସ୍ କରାଯିବ ନାହିଁ। ତ ଏବେ ଅସୁବିଧା କ'ଣ ହେବ, ମୁଁ ଆପଣଙ୍କୁ କହୁଛି। ଯଦି ଏଠି କୌଣସି ଚେଞ୍ଜେସ୍ କରାଯିବନି, ତାହେଲେ ଯେଉଁ ବଳକା ଯେଉଁ ବାଟାଲିୟନରେ ଭେକେନ୍ସି ନାହିଁ, ଯେମିତି ମାଲକାନଗିରି ବାଟାଲିୟନ ଥିଲା, ଯେଉଁଠି ଗୋଟେ ଭେକେନ୍ସି ନାହିଁ, ସେଠି ତ 20 ପାଖାପାଖି ପିଲା ଓଭରେଜ୍ ପିଲା ସିଲେକ୍ଟ ହେଇଛନ୍ତି। ତାଙ୍କୁ ଏବେ କେଉଁଠି ଚାକିରି ଦେବ ଓଡ଼ିଶା ପୋଲିସ?
ଯଦି କେବଳ ବଳକା ପୋଷ୍ଟ ଅନୁଯାୟୀ 7 ଗୁଣା ପିଲାଙ୍କୁ ଡାକି ଦେଇଥାନ୍ତା, ଆଜି ହୁଏତ ଏ ସମସ୍ୟା ଉପୁଜି ନଥାନ୍ତା। କ'ଣ ପାଇଁ ମୁଁ କହୁଛି? କାରଣ ଯେଉଁ ପିଲା ଯେଉଁ କୌଣସି ବାଟାଲିୟନ୍ ଆପ୍ଲାଏ କରିଥାଉ, ତାକୁ ଗୋଟେ ଅଲ୍ଟରନେଟିଭ୍ ବାଟାଲିୟନ୍ ଆଲର୍ଟ କରାଯାଇଥାନ୍ତା। କାରଣ ପିଲା ଚାକିରି ଖୋଜୁଛନ୍ତି, ସେଇଥିପାଇଁ ସେମାନେ ହାଇକୋର୍ଟ କେସ୍ କରୁଛନ୍ତି। ତାଙ୍କ ବାଟାଲିୟନ୍ ଚେଞ୍ଜ ହେଲେ ତାଙ୍କୁ କଷ୍ଟ ହେବନି, ଠିକ୍ ଅଛି? ତ ଯାହାଦ୍ୱାରା ହେଇଥାନ୍ତା ଏବଂ ଅଣ୍ଡରେଜ୍ ପିଲା ବି ଏଇ ଡିମାଣ୍ଡ ହିଁ କରୁଥିଲେ, 227 ଗୋଟି ଯେଉଁ ବଳକା ପୋଷ୍ଟ ଅଛି, ସେଥିରେ ହିଁ ତାଙ୍କୁ ଫିଲ୍ଅପ୍ କରାଯାଉ। କିନ୍ତୁ ରାଜ୍ୟ ସରକାର ସେୟା କଲେନି, ମନମୁଖୀ ଭାବରେ କରିଦେଲେ। ଭାବିଲେ ଦଶମ ପାସ୍ ଚାକିରି, ପିଲା ଗୁଡ଼ା କ'ଣ ବା ଜାଣିଥିବ, କ'ଣ ବା କରିବେ। ଆଜି ସେଇ ପିଲାମାନେ ରାଜ୍ୟ ସରକାରକୁ ହାଇକୋର୍ଟ ଅଟକେ ରଖିଛନ୍ତି। ତ ଏଇ ଯେଉଁ କେସ୍ ଚାଲିଛି, ଏଇ ଯେଉଁ 50, 100, 200 ତଳୁଆ ପିଲା ଅଛନ୍ତି, ସେମାନେ କେସ୍ କରିଛନ୍ତି। ଏହାଦ୍ୱାରା ବର୍ତ୍ତମାନ ଜଏନିଂ ପୁରାପୁରି ବନ୍ଦ ହେଇକି ରହିଯାଇଛି ଏବଂ ଆମ ରାଜ୍ୟ ସରକାର ଗୋଟେ ବଢ଼ିଆ ବାହାନା ବି ଶିଖି ଯାଇଛନ୍ତି। ଯଦି ତାଙ୍କୁ ଆପଣ ପ୍ରଶ୍ନ ପଚାରିବେ ଯେ ସାର୍, ଜଏନିଂ କ'ଣ ପାଇଁ ଆପଣ ଦେଉନାହାନ୍ତି, ଆପଣ ଏକ୍ଜାମ୍ର ରେଜଲ୍ଟ କ'ଣ ପାଇଁ ବାହାର କରୁନାହାନ୍ତି, ଆପଣ ଏକ୍ଜାମ୍ ହିଁ କ'ଣ ପାଇଁ କରୁନାହାନ୍ତି, ବଢ଼ିଆ ଉତ୍ତର ଅଛି, ମ୍ୟାଟର କୋର୍ଟରେ ଅଛି, ଆମେ ପରେ ବୁଝିନେବୁ। ଆଜ୍ଞା, ଇଏ କ'ଣ ଜମିବାଡ଼ି ମାମଲା ଯେ ଆପଣ ଏଠି କୋର୍ଟ ବାହାନା ଦେଖାଉଛନ୍ତି? ଆପଣଙ୍କ ହାତରେ ସବୁ କିଛି ଅଛି। ପିଲାମାନେ ଯେଉଁମାନେ ଯାଇଛନ୍ତି, ସେ ବାହାର ରାଜ୍ୟ ପିଲା ନୁହେଁ, ଆମ ରାଜ୍ୟର ପିଲା। ଯଦି ଆପଣ ତାଙ୍କୁ ବର୍ଷେ, 2 ବର୍ଷ, 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଦେବେ, ଓଭରେଜ୍ ପିଲା ସବୁ ପଛଘୁଞ୍ଚା ଦେଇଦେବେ କେସ୍ କରିବାରୁ। ଏହା କଥା ପୁରା ସୁନିଶ୍ଚିତ। ଆଉ ବି ଯଦି 50 60ଟା ପିଲା କେତେ କେସ୍ କରେ, ତାଙ୍କ ଆଉ ସେତେ ଷ୍ଟ୍ରେନ୍ଥ ନଥିବ, ତାଙ୍କ ସେତେ ବଳ ନଥିବ, ସେମାନେ ସରକାର ସହ ଲଢ଼ିପାରିବେ। ଆପଣ ଏକମୁଖୀ ଭାବରେ ପିଲାଙ୍କ ପୁରାପୁରି ରାଜ୍ୟ ସାରା ପିଲାଙ୍କ ବିରୁଦ୍ଧରେ ଠିଆ ହେଇଯାଉଛନ୍ତି। ଫଳରେ ପିଲା ବି ୟୁନାଇଟ୍ ହେଇଯାଉଛନ୍ତି, ତାଙ୍କ ପିଠିରେ ପଡ଼ିବ କିଏ? ଆଉ ଯେତେବେଳେ ପିଲା ୟୁନାଇଟ୍ ହେଇଯାଉଛନ୍ତି, କୋର୍ଟରେ ଯାଇ କେସ୍ କରିଦେଉଛନ୍ତି, ଆପଣ ଆଉ ସେଠି କିଛି କରିପାରୁନାହାନ୍ତି। ଆପଣଙ୍କ ଯେଉଁ ଅଛନ୍ତି, ଯେଉଁମାନେ କେସ୍ ଲଢ଼ୁଛନ୍ତି ଯାଇକି ଆପଣଙ୍କ ତରଫରୁ ରାଜ୍ୟ ଅଦାଲତରେ, ହାଇକୋର୍ଟରେ, ସେମାନେ ଡେଟ୍ ପରେ ଡେଟ୍ ନେଉଛନ୍ତି, ଦିନ ପରେ ଦିନ ଗଡ଼ଉଛନ୍ତି ଏବଂ ପରବର୍ତ୍ତୀ କ୍ଷେତ୍ରରେ ଆମେ ଦେଖୁଛେ ତା ସେଇଥିପାଇଁ କୋର୍ଟ ମାମଲାକୁ ନେଇ ରିକ୍ରୁଟମେଣ୍ଟ ଡିଲେ ହେଉଛି। ତ ବର୍ତ୍ତମାନ ଆପଣ ଦେଖୁଥିବେ ପିଏମ୍ଟି ମ୍ୟାଟର ବି ସେମିତି ହେଇକି ହିଁ ପଡ଼ିଛି। ପୋଲିସ ମୋଟର ଟ୍ରାନ୍ସପୋର୍ଟ ପାଇଁ 500ରୁ ଅଧିକ ଭେକେନ୍ସି ଆସିଥିଲା, କ୍ଷମା କରି 400ରୁ ଅଧିକ ଭେକେନ୍ସି ଆସିଥିଲା, କିନ୍ତୁ ବର୍ତ୍ତମାନ ଯାଏ 6 ମାସରୁ ଅଧିକ ସମୟ ଯେ ତାର ଲିଖିତ ପରୀକ୍ଷା ଆସୁନାହିଁ। ଯେତେବେଳେ ପିଲାମାନେ ସୋସିଆଲ ମିଡ଼ିଆରେ ଟ୍ରାନ୍ସପୋର୍ଟ କମିଶନରକୁ ପଚାରୁଛନ୍ତି, ସେ ସମୟରେ ସେ ଉତ୍ତର ଦେଉଛନ୍ତି କ'ଣ ନା ରିଟ୍ ଅପିଲ ପେଣ୍ଡିଂ ଅଛି, କୋର୍ଟ ଅର୍ଡ଼ର ଆସିଲା ପରେ ହେବ। ରିଟ୍ ଅପିଲ ଆପଣ କେଉଁ ଜିନିଷକୁ ଅପେକ୍ଷା କରୁଛନ୍ତି ଆଜ୍ଞା? କାହାକୁ ଆପଣ ଅପେକ୍ଷା କରୁଛନ୍ତି? ଆପଣ ଯାଇଛନ୍ତି ରିଟ୍ ଅପିଲ କରିବା ପାଇଁ। ଏବଂ ଆଉ ଗୋଟେ ବଡ଼ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ, 17/5ରେ ପିଏମ୍ଟି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଲେଟର ଯାଇଥିଲା ଏଜି ଡିପାର୍ଟମେଣ୍ଟକୁ ଯେ we are inform that, ମାନେ ଆମେ ଖବର ପାଇଲୁ ଯେ ଏଜି ଡିପାର୍ଟମେଣ୍ଟ ଆମ ପାଇଁ ଯାଇ କେସ୍ ଲଢ଼ୁଛି ହାଇକୋର୍ଟରେ। ଏଇ ଲେଟର ଭାଇରାଲ ହେଇଥିଲା, ବହୁତ ସାରା ୟୁଟ୍ୟୁବରେ ବାଜିଥିଲା, ବହୁତ ଲୋକ ଦେଖିଥିବେ ଏ ବିଷୟରେ। ମାନେ ଡିପାର୍ଟମେଣ୍ଟ ବି ନିଜ ତରଫରୁ କହିନି ଯେ ଆପଣ କେସ୍ ଲଢ଼ନ୍ତୁ। ଆଗ କେସ୍ ଲଢ଼ି ଦେଇଛନ୍ତି, ପରର ସମୟରେ ବି ଡିପାର୍ଟମେଣ୍ଟ କହୁଛି ଯେ ହଁ, ଆମେ ଶୁଣିଲୁ। ନହେଲେ 1 2 ଫେବୃଆରୀ ପିଏମ୍ଟିର ଫିଜିକାଲ ହେଇଯାଇଥାନ୍ତା। 1 ଆଉ 2 ଫେବୃଆରୀ ପାଇଁ ଫିଜିକାଲ ହେବା ପାଇଁ ସୁନିଶ୍ଚିତ ଥିଲା। ଓଭର ଏଜ୍, ଅଣ୍ଡର ଯିଏ ଅଛନ୍ତି ସମସ୍ତେ ଗୋଟେ ଗୋଟେ ଥର ଛିଡ଼ି ଯାଇଥାନ୍ତା। ଆଉ 1 2ରେ ଫିଜିକାଲ ସରିଥିଲେ ଫେବୃଆରୀରୁ ହିଁ ପିଲା ଜଏନିଂ ଶେଷ ପାଇଯାଇଥାନ୍ତେ ପିଏମ୍ଟିରେ। କିନ୍ତୁ ରାଜ୍ୟ ସରକାର ଗୋଟେ ବଢ଼ିଆ ଏବେ ବାଟ ପାଇଯାଇଛନ୍ତି ପଇସା ବଞ୍ଚେଇବାର ନା, କୋର୍ଟରେ କେସ୍ ତାକୁ ପେଣ୍ଡିଂ କରିଦେବା। ଆରେ, ସିଙ୍ଗିଲ୍ ବେଞ୍ଚ ଗୋଟେ ଜଜମେଣ୍ଟ ଦେଉଛି, ତାକୁ ମାନିକି ଆଗକୁ ବଢ଼ନ୍ତୁ, ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରନ୍ତୁ। ସିଙ୍ଗିଲ୍ ବେଞ୍ଚରେ ଜଣେ ଜଜ୍ ବସିଛନ୍ତି, ସେ କ'ଣ ଅନକ୍ୱାଲିଫାଏଡ୍? ତାଙ୍କ କିଛି ନଲେଜ ନାହିଁ, ସେ ମନ ଇଚ୍ଛା ଜଜମେଣ୍ଟ ଦେଇଦେଲେ? ସେ ଯଦି କିଛି ଜଜମେଣ୍ଟ ଦେଇଛନ୍ତି, ଭାବିଚିନ୍ତି ଦେଇଥିବେ। ତାଙ୍କ ଜଜମେଣ୍ଟକୁ ରେସ୍ପେକ୍ଟ ନ ଦେଇ, ତାଙ୍କ ଜଜମେଣ୍ଟକୁ ଆକ୍ସେପ୍ଟ କରିକି ରିକ୍ରୁଟମେଣ୍ଟକୁ ଜଲ୍ଦିରୁ ଜଲ୍ଦି କମ୍ପ୍ଲିଟ୍ ନ କରି ଆପଣ ପଳାଉଛନ୍ତି ଡବଲ ବେଞ୍ଚ ଏବଂ ନା କେସ୍ ଲିଷ୍ଟିଂ କରୁଛନ୍ତି ନା ଲଢ଼ୁଛନ୍ତି। ତ ଗତକାଲି ଯାହା ହେଇଛି ନା, ଏହା କେବଳ ଗୋଟେ ପୁରା ଟ୍ରେଲର ଥିଲା, ମୁଁ ସୁନିଶ୍ଚିତ କହିଦେଉଛି। କାରଣ ପିଲା ଆଉ ଏମିତି କେତେ ଦିନ ବସିବେ? ଆପଣ ଜଏନିଂ ଲେଟର ଦେଇକି ପିଲାଙ୍କୁ କିଟ୍ କିଣେଇକି ଘରେ ବସେଇ ଦେଇଛନ୍ତି 4 ମାସ ହେବ। ପିଲା ପାଟି ତ ଫିଟେଇଥାନ୍ତେ, ଆଜି ନହେଲେ ତ କାଲି ପାଟି ଫିଟେଇଥାନ୍ତେ। ତ ଫିଟେଇଲେ କାଲି। କାଲି ତ କେବଳ ପାଟି ଫିଟିଛି। ଆଗାମୀ ସମୟରେ ପିଲା ଆହୁରି ଅଧିକ ମାତ୍ରାରେ ଏକାଠି ହେବେ ଏବଂ ସେତେବେଳେ ସରକାରଙ୍କ ପାଇଁ ବହୁତ ସମସ୍ୟା ଉପୁଜିବ ହିଁ ଉପୁଜିବ। କାରଣ ଏଇ ପରିବାର ପିଲା ବସିପାରିବେନି। ଆପଣ ନିଜେ ପିଏମ୍ଟିର ରେଜଲ୍ଟ 6 ମାସ ହେଲା ଅଟକେ ରଖିଛନ୍ତି। କ'ଣ ପାଇଁ ନା ଆମେ ଗୋଟେ ରିଟ୍ ଅପିଲ କରିଛୁ, ତା କ୍ଲିୟର କରିବ ଆଜ୍ଞା କି ଆପଣ ହିଁ ତ କରିବେ ନା, ତ କରନ୍ତୁ କ୍ଲିୟର। ଆପଣ ପିଏମ୍ଟି ମ୍ୟାଟର କ୍ଲିୟର କରୁନାହାନ୍ତି। ଏସ୍ଆଇ ଏକ୍ଜାମ୍ ସେମିତି ଡେଟ୍ ପରେ ଡେଟ୍ ଘୁଞ୍ଚୁଛି, କୌଣସି ଅଫିସିଆଲ ଅପଡେଟ୍ ଆପଣ ଦେଉନାହାନ୍ତି, ଟେଣ୍ଟେଟିଭ୍ ମନ୍ଥ ବି ଆପଣ କହୁନାହାନ୍ତି ଯେ ଆମେ ଏସ୍ଆଇ ଏକ୍ଜାମ୍ କେବେ କରିବୁ। ଏବଂ ଠିକ୍ ସେହିପରି ଏସ୍ଆଇରେ ବି କେସ୍ ଆପଣ ପେଣ୍ଡିଂ ରଖିଛନ୍ତି। କେବଳ ଏସ୍ଆଇ, ପିଏମ୍ଟି ସେୟା ନୁହେଁ, ଏବଂ ଓଏସ୍ପିଆର୍ବିରେ ଯେଉଁଠି ଜଏନିଂ ବାକି ଅଛି ଆଜ୍ଞା, ଆପଣଙ୍କୁ ତ ଆରାମରେ ଥିଲା ସୁଯୋଗ, ବଳକା ପୋଷ୍ଟ ପିଲାଙ୍କୁ ଡାକି ଦେଇଥାନ୍ତେ, ଜଏନିଂ ଶେଷ ହେଇଯାଇଥାନ୍ତା, ସବୁ କିଛି ସରିଥିଲା। ଆପଣ ସେମିତି କିଛି କଲେନି, ଆହୁରି ମାମଲାକୁ ଘାଣ୍ଟି ଚକଟି ବଢ଼େଇ ଦେଲେ। ତ ନିଶ୍ଚିନ୍ତ ରୂପେ ଗତକାଲି ପିଲାମାନେ ବର୍ଷା ହେତୁ ଯାହା ଯେତିକି ଯାଇଥିଲେ, ଯଦି ରାଜ୍ୟ ସରକାର ଏ ଜିନିଷକୁ ଅତ୍ୟନ୍ତ ଗୁରୁତ୍ୱ ସହ ନେବେନି, ରାଜ୍ୟ ସାରା ପିଲା ବହୁତ କଷ୍ଟ ରହିଲେଣି। ପିଏମ୍ଟି ପିଲାମାନେ ମାସ ମାସ ହେଲା ଗାଡ଼ି ଭଡ଼ାରେ ଆଣି ଶିଖୁଛନ୍ତି, କିନ୍ତୁ ତାଙ୍କ ରେଜଲ୍ଟ ଆସୁନି। ତ ଆଗାମୀ ସମୟରେ ପରିଣତି ଭୟଙ୍କର ହେବ। ତ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତିନୋଟି ମ୍ୟାଟର ଅଛି, ଆକୁ ଜଲ୍ଦି ଜଲ୍ଦି ଶେଷ କରିଦିଅନ୍ତୁ, ଯାହାଦ୍ୱାରା ଆମ ପିଲାଙ୍କ ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେବ, ପିଲାଙ୍କ ରେଜଲ୍ଟ ଆସିବ ଏବଂ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେବ ଏବଂ ପିଲା ନେକ୍ସଟ ଏକ୍ଜାମ୍ ପାଇଁ ଫୋକସ୍ କରିବେ। ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ମୁଁ ଦେଖାବି ଆଉ ଗୋଟେ ଭିଡ଼ିଓରେ, ଆହୁରି ଡିଟେଲ୍ସ ଏ ବିଷୟରେ ଡିସ୍କସ୍ କରିବା। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଗାମୀ ଅପଡେଟ୍ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।